ମୁଣ୍ଡରେ ପଗଡ଼ି, ହାତରେ ବ୍ୟାଗ୍ ଓ କୁରାଢ଼ି ଧରି ଚାଲୁଛନ୍ତି ଚାଷୀ। ଉଦ୍ଦେଶ୍ୟ ନଦୀ ଗର୍ଭରେ ଅସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ କରିବା। ପ୍ରତିବର୍ଷ ଏମିତି ପ୍ରକଳ୍ପ ସ୍ଥାନରେ ଅସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ କରୁଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଭୀମପୁରର ମହେନ୍ଦ୍ରତନୟା ନଦୀରେ ଥିବା ମେଗା ପ୍ରକଳ୍ପ ପାଖରେ ଅସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ କରିବା ଦୃଶ୍ୟ। ଅଞ୍ଚଳର ଚାଷୀ ଆଶା ବାନ୍ଧିଥିଲେ, ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଜମିରେ ଭଲ ଫସଲ ହେବ, ମରୁଡ଼ି ଦାଉରୁ ଚାଷୀ ପାଇବେ ରକ୍ଷା, ଆଉ ଚାଷୀ ମୁହଁରେ ଫୁଟିବ ହସ। ହେଲେ ଚାଷୀଙ୍କ ଆଶା ଆଶାରେ ହିଁ ରହିଗଲା। ଚଳିତ ବର୍ଷ ନିଅଣ୍ଟିଆ ବର୍ଷାରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏବେ ଧାନ ଗଛରେ ଗର୍ଭଧାରଣର ସମୟ, ହେଲେ ଅସଲ ସମୟ ବେଳକୁ ଜମିରେ ନାହିଁ ପାଣି। ଜମି ଫାଟି ଆଁ କରିଛି। ନଦୀର ପ୍ରକଳ୍ପ ସ୍ଥାନରେ ସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ ପାଇଁ ଚାଷୀର ଗୁହାରିକୁ ଶୁଣୁନାହିଁ ପ୍ରଶାସନ। ବାଧ୍ୟ ହୋଇ ଚାଷୀ ନିର୍ମାଣ କରୁଛନ୍ତି ନଦୀରେ ଅସ୍ଥାୟୀ ଆଡ଼ିବନ୍ଧ।
ଏବଂ ଭୀମପୁର ପଞ୍ଚାୟତରେ ମେଗା ଲିଫ୍ଟ ଅଛି। ତେଣୁ କରିକିରି ସେ ମେଗା ଲିଫ୍ଟ ଆଜକୁ 3 ବର୍ଷ ହେଲା ଆମେ ପାଉଛୁ, କିନ୍ତୁ ଅସୁବିଧାଟା ଏ 2 ମାସ ସେପ୍ଟେମ୍ବର ଅକ୍ଟୋବର ମାସରେ ପାଣି ସର୍ଟ ହେଇଯାଉଛି ନଦୀରେ। ତେଣୁକରି ଆମେ ଏ ସମସ୍ତ ଯେତିକି ଗ୍ରାମବାସୀ ଆମ ଜମି ମାଡ଼ୁଛି, ସମସ୍ତେ ଯାଇକି ଟେମ୍ପରାରୀ ଆଡ଼ିବନ୍ଧ ବାନ୍ଧିକି ଆମେ ପ୍ରତିବର୍ଷ ବାନ୍ଧିକି ଆମେ ଫୁଟବଲକୁ ପାଣି ଛାଡ଼େ ଯାଇକିରି ଆମକୁ ମେଗା ଲିଫ୍ଟ ବାଲା ଆମକୁ ପାଣି ଦେଉଛନ୍ତି। ତେଣୁକରି ଏ ସଙ୍କଟ ସବୁ ବର୍ଷ ଲାଗିଛି। ତେଣୁକରି ସରକାରଙ୍କୁ ଆମେ ବିଭିନ୍ନ ପ୍ରକାର ଗୁହାରି କଲେ ମଧ୍ୟ ସେ ତାଙ୍କର ଆମର ଗୁହାରିକି ସେମାନେ ଶୁଣୁନାହାନ୍ତି। ତେଣୁକରି ଏ ଗୁହାରି ଯଦି ଯଥାଶୀଘ୍ର ଆମର ସଙ୍କଟରୁ ଆମ ଗୁହାରି ଯଦି ଶୁଣିଥାନ୍ତେ, ତେବେ ଏ ଜଳ କଷ୍ଟରୁ ଆମେ ମୁକ୍ତ ପାଇଥାନ୍ତୁ।
2019 ମସିହାରେ ଭୀମପୁରଠାରେ ମହେନ୍ଦ୍ରତନୟା ନଦୀରେ ଜଳ ସମ୍ପଦ ବିଭାଗ ପକ୍ଷରୁ 22 କୋଟି 7 ଲକ୍ଷ ଟଙ୍କା ବ୍ୟୟରେ ମେଗା ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଛଅଟି ଗାଁ ଭୀମପୁର, ଭୀମପୁର ଗୁଡ଼ା, ମୁଣ୍ଡାକୁସୁମ ପଦର, ଟିଟିମିରି, ସିଙ୍ଗାପୁରରେ ପିଇବା ପାଣିର ସୁବିଧା ଯୋଗାଇବା ସହ 336.49 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇବା। ଆଉ ସେଇ ଆଶା ଏବେ ଆଶାରେ ହିଁ ରହିଯାଇଛି। ଠିକଣା ସମୟ ବେଳକୁ ଜମିକୁ ମିଳୁନାହିଁ ପାଣି। ମେଗା ପ୍ରକଳ୍ପ ବିଭାଗୀୟ ଅଧିକାରୀଙ୍କ ଠିକ ଭାବେ ଦେଖା ମିଳୁନାହିଁ। ମେଗା ପ୍ରକଳ୍ପର କାର୍ଯ୍ୟାଳୟ ଗଜପତି ଜିଲ୍ଲାରେ ରହିଛି। ଦୂରତା ହେତୁ ଯୋଗାଯୋଗ ବି କରିପାରୁନାହାନ୍ତି ଚାଷୀ। ଏପଟେ ଆଡ଼ିବନ୍ଧ ନିର୍ମାଣ ପାଇଁ ପ୍ରସ୍ତାବ ପରେ ପ୍ରସ୍ତାବ ପଠାଯାଇଛି, ଅନୁଦାନ ଆସୁନଥିବା କହିଛନ୍ତି ମେଗା ପ୍ରକଳ୍ପର ନିର୍ବାହୀ ଯନ୍ତ୍ରୀ।
ଆଉ ପ୍ରତିବର୍ଷ 3 ବର୍ଷ ହେଲା ମେଗା ଲିଫ୍ଟ ପାଣି ଅଛି, ନଦୀରେ ଅଛି, କିନ୍ତୁ ମେଗା ଲିଫ୍ଟ ପାଣି ସଫିସିଏଣ୍ଟ ଯୋଗେଇ ପାରୁନାହାନ୍ତି। କାହିଁକି? ଆଡ଼ିବନ୍ଧ ହେଲେ ହିଁ ସେ ଫୁଟହୋଲ ବୁଡ଼ିବ, ଫୁଟହୋଲ ବୁଡ଼ିକି ତା ଲେବୁଲକୁ ଆସିଲା ପରେ ପାଣି ଉପରକୁ ଉଠିବ। ସେଇଟା ହେଇପାରୁନି। 3 ବର୍ଷ ହେଲା 5 ଖଣ୍ଡ ଗାଁ ଲୋକ ଆସିକି ଏମିତି ଆଡ଼ିବନ୍ଧ ବାନ୍ଧିବା ପାଇଁ ବୋଲିକି ଆମେ ପ୍ରତିଶ୍ରୁତି ନେଇକି ଆସୁଛୁ। ଲିଖିତ ଆକାରରେ ସବୁ କଲେକ୍ଟରକୁ ଜଣେଇଲୁ, ଇଭେନ୍ ଆମର ଲୋକାଲ ଆମ MLA ସାର୍ଙ୍କୁ ମଧ୍ୟ ଜଣେଇଲୁ। କେହି ବି ପଦକ୍ଷେପ ନେଉନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଆମ ଚାଷୀ ଭାଇମାନଙ୍କର ଦୁଃଖ କେବେ ଦୂର ହେଇପାରୁନି। 3 ବର୍ଷ ହେଲା ଆମ ଚାଷୀ ଯାକ ଏ ପ୍ରକାର ବାନ୍ଧାବାନ୍ଧି କରିକି ଆଉ ମଥା ଲୁହିଲା ଟାଇମ୍ରେ ଏକା ଏସବୁ ଅସୁବିଧା ହେଉଛି।
ଆଶା କରାଯାଉଛି ପ୍ରଶାସନ ତ୍ୱରିତ ପଦକ୍ଷେପ ନେବେ ଆଉ ଚାଷୀଙ୍କ ଆଶା ପୂରଣ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡିଆ।